କେନ୍ଦ୍ରାପଡ଼ା ସବୁଠି ତୈଳ ଦର ଓ ରନ୍ଧନଗ୍ୟାସ୍ ଦରବୃଦ୍ଧିକୁ ନେଇ ଚର୍ଚ୍ଚା। କାରଣ ଖାଉଟି ସାମଗ୍ରୀର ଦରବୃଦ୍ଧିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ଏବେ ପୁଣି ଏକ ଚିନ୍ତା ବଢ଼ାଇଛି ପେଟ୍ରୋଲ, ଡିଜେଲ ଓ ରନ୍ଧନଗ୍ୟାସ୍। ଦିନକୁ ଦିନ ରନ୍ଧନ ଗ୍ୟାସର ଦର ବଢ଼ୁଛି ତ ସେପଟେ ପେଟ୍ରୋଲ ସେଞ୍ଚୁରୀ ପାର କରିଛି। ତେଣୁ ସାରା ରାଜ୍ୟରେ କଂଗ୍ରେସ ଦରବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଛି। ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ ବେହେରାଙ୍କ ତତ୍ତ୍ୱାବଧାନରେ ଆଗକୁ ଥିବା ପ୍ରତିବାଦ କେନ୍ଦ୍ରାପଡ଼ା ପୌରପାଳିକା ଅଧିକାରୀ ଓ କେନ୍ଦ୍ରାପଡ଼ା ବ୍ଲକରେ ଏକ ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ କଂଗ୍ରେସ କର୍ମୀମାନେ କରୋନା କଟକଣାକୁ ମାନି ବୈଠକରେ ଉପସ୍ଥିତ ରହି କେମିତି ଆଗକୁ ଥିବା କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ହୋଇପାରିବ ସେ ବିଷୟରେ ମତାମତ ରଖିଥିଲେ।
ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଅବିଚାରିତ ନିଷ୍ପତ୍ତି ଯୋଗୁଁ ଆଜି ଭାରତବାସୀ ହନ୍ତସନ୍ତ, ରାଜ୍ୟବାସୀ ହନ୍ତସନ୍ତ, କେନ୍ଦ୍ରାପଡ଼ାବାସୀ ହନ୍ତସନ୍ତ। କଂଗ୍ରେସ ତରଫରୁ ଆଜି ବର୍ତ୍ତମାନ ମ୍ୟୁନିସିପାଲ ଅଫିସ ସମ୍ମୁଖରେ, ଆଉ ଅଳ୍ପ ସମୟ ପରେ ବ୍ଲକ ସମ୍ମୁଖରେ ଆମର ଆନ୍ଦୋଳନ। ଆମର ଦାବି, ତେଲ ଦର ହ୍ରାସ କରାଯାଉ, ତେଲ ଉପରେ ଟିକସ ହ୍ରାସ କରାଯାଉ। ଆମର ଦାବି, ଚାଷୀଙ୍କର ଯେଉଁ ତିନୋଟି ବିବାଦୀୟ କଳା ଆଇନ ପ୍ରତ୍ୟାହାର କରାଯାଉ। ଆମର ଦାବି, ଧାନର ସହାୟକ ମୂଲ୍ୟ 2930 ଟଙ୍କା, ଯାହା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି, ତାକୁ ଗ୍ରହଣ କରାଯାଉ।
କଂଗ୍ରେସ ନେତା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି କେନ୍ଦ୍ର ସରକାରଙ୍କର ଅପାରଗତାକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବା ସହିତ ମୋଦି ସରକାରଙ୍କ ମନମୁଖୀ ଶାସନକୁ କଦାପି ବରଦାସ୍ତ କରାଯିବ ନାହିଁ ଓ ଯେତେଦିନ ଯାଏ ଆଶାନୁରୂପକ ତୈଳ ଦର ନ କମିଛି, ସେତେଦିନ ଯାଏ ଏ ଲଢ଼େଇ ଜାରି ରହିବ ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।